ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୋମବାର ନିର୍ଦ୍ଧାରିତ ସମୟରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ତେବେ ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ସେଠାରୁ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ଆସି ନୟାଗଡ଼ ଜିଲ୍ଲା କଣ୍ଟିଲୋରେ ପହଞ୍ଚିଛନ୍ତି। ତେବେ ନୀଳମାଧବଙ୍କୁ ଦର୍ଶନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପରେ ନୟାଗଡ଼ କାଳିଆପଲ୍ଲୀରେ ବିଶ୍ଵାବସୁ ସମ୍ପ୍ରଦାୟ ପକ୍ଷରୁ ହେଉଥିବା ମହାଯଜ୍ଞରେ ଯୋଗଦେବେ ମହାମହିମ। ସେଠାରୁ କଣ୍ଟିଲୋ ଯାଇ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବେ, ଯାହା କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ରାଜଭବନ ଅଭିମୁଖେ ଯିବେ। ସେଠାରେ ସେ ରାତ୍ରି ଯାପନ କରିବେ। ତେବେ ଆସନ୍ତାକାଲି ମଙ୍ଗଳବାର ସକାଳ 9ଟାରେ ରାଷ୍ଟ୍ରପତି ଦିଲ୍ଲୀ ଅଭିମୁଖେ ଫେରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ରାଷ୍ଟ୍ରପତି କଣ୍ଟିଲୋ ଯିବା ପରେ ଏକ ପ୍ରକାର ବାଟ ଫିଟିଯାଇଛି, ବିକାଶର ବାଟ। ଯେହେତୁ ମହାମହିମ ରାଷ୍ଟ୍ରପତି କଣ୍ଟିଲୋ ଯାଉଛନ୍ତି ଏବଂ କଣ୍ଟିଲୋରୁ ତାଙ୍କୁ ଅନୁରୋଧ କରାଯାଇଥିଲା କଣ୍ଟିଲୋ ଦର୍ଶନ ପାଇଁ, ତେବେ ସେ କଣ୍ଟିଲୋକୁ ଯାଉଛନ୍ତି। ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ନିହାତି ଭାବରେ ଆଗାମୀ ଦିନରେ ଏକ ବିକାଶର ଦିଗ ଖୋଲିପାରିବ ବୋଲି ମଧ୍ୟ ଗୋଟେ ପ୍ରକାର ସୂଚନା ମିଳିଛି ବା କୁହାଯାଉଛି।